ये रसगोल्ला अच्छा रसगोल्ला।
ଜଣା ପଡୁଛି କାମ ନାହିଁ। ଏ 2 ଟଙ୍କିଆ ରସଗୋଲା ଆମ ସାର୍।
ଥିବ ପାଇଁ ଦେଖୁଛୁ, ସବସ୍କ୍ରାଇବର ଗାଳି ଦବ।
ଓହୋ ଓହୋ ହୋ ଓହୋ ହୋ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଘରର ଅବସ୍ଥା ଆଉ ଏ ଜାଗାର ଅବସ୍ଥା ଦେଖି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ କି ଆମେ କେତେ ଭଲ ସେ ରୁମ୍ ଭିତରେ ରହୁଛେ ଆଉ କେତେ ବ୍ୟବହାର ଭଲ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ମୁଁ ଶୁଭମ। ବର୍ତ୍ତମାନ ଟାଇମ୍ ହେଇଛି ଆମର ବାହାରକୁ ଯିବାର। ଆଜି ଆପଣଙ୍କୁ ନେଇକି ଯିବୁ ବର୍ଦ୍ଧମାନର ଗୋଟେ ବଢ଼ିଆ ଫେମସ୍ ଜାଗାକୁ ବିରିୟାନୀ ଖାଇବା ପାଇଁ। ଆମେ ବି ଜାଣିନାହୁଁ କି ସେଇଠି ଭଲ ବିରିୟାନୀ ମିଳିବ କି ନାହିଁ, କିନ୍ତୁ ଯିବା ପରେ ଜଣାପଡ଼ିବ। ଭିଡ଼ିଓ ଦେଖିଲୁ, ବେଶୀ କିଛି ଖାଇବା ପାଇଁ ନାହିଁ ଏ ଜାଗାରେ। ଆମେ ଯେତିକି ରିସର୍ଚ୍ଚ କଲୁ, ଦେଖିବା ପାଇଁ ପାଇଲୁ ଆଉ ଜାଣିବା ପାଇଁ ପାଇଲୁ କି ସେମିତି ତ ବହୁତ କିଛି ଏଇଠି ଫେମସ୍ ନାହିଁ ଖାଇବା ପାଇଁ, କିନ୍ତୁ ବିଶ୍ୱାସ ଅଛି ଯେଉଁ ଗୋଟେ ଦୁଇଟା ଜାଗା ମିଳିଛି ସେଇଟା ଭଲ ଥିବ। ଲସିର ଏକ୍ସପିରିଏନ୍ସ ପୁରା ଖରାପ ଥିଲା, ଯେଉଁଟାକି ଆପଣମାନେ ଅଲରେଡ଼ି ଦେଖିସାରିଲେଣି। କିନ୍ତୁ ବିରିୟାନୀର ଏକ୍ସପିରିଏନ୍ସ କେମିତି ରହୁଛି, କାହିଁକିନା ୱେଷ୍ଟବେଙ୍ଗାଲର ବିରିୟାନୀ ଟିକେ ଅଧିକ ଅଲଗା ପ୍ରକାର, ଲାଇଟ୍ ଆଣ୍ଡ ଡିଲାଇଟଫୁଲ୍। ତେଣୁ ଏଇଠି ଆମେ ଯିବା ପରେ ଦେଖିବା କି ଆଙ୍କ ଯେଉଁ ବର୍ଦ୍ଧମାନର ବିରିୟାନୀ ଯେଉଁଟା ଫେମସ୍ ଅଛି, ସାନ ବିରିୟାନୀ ନା ସନା ବିରିୟାନୀ, ସେଇଠି ଗଲା ପରେ ଜଣାପଡ଼ିବ କି ଆକ୍ଚୁଆଲିରେ ଯାହା ଲୋକମାନେ ସମସ୍ତେ କହୁଛନ୍ତି ସେଇଟା ସତରେ ସତ ନା ସେ ଲସି ଦୋକାନ ଭଳିଆ କେବଳ ପାଣି ଫୋଟକା। ଘଡ଼ି ନେଇଯିବା, ଫୋନ୍ ନେଇଯିବା। ତ ଭାଇ ଏପଟେ ଅଛି ସିନୁ ଭାଇ। ଚାଲ ଆଉ ଥରେ। ଆରେ ଇ କୁଆଡ଼େ ପଳେଇଲା ଭାଇ? ଗରମ ପୁରା ଅଲଗା ପ୍ରକାର ଅଛି ରେ।
ଝାଞ୍ଜି ବାଡ଼ଉଛି, ଝାଞ୍ଜି।
ପୁରା ମୁସମୁସିଆ ପବନ ଯୋଉ ଆସେନି, ଗରମ ମୁସମୁସିଆ ପବନ, ସେଇଭଳିଆ ପୁରା ମୁହଁରେ ବାଡ଼ଉଛି। ଆମେ ଭାବୁଛୁ ଆଜି ଦୁଇଟା ଜାଗାକୁ ବିରିୟାନୀ ଖାଇବା ପାଇଁ ଯିବା। ଆମ ପ୍ଲାନ୍ ପୁଣି ଆଉଥରେ ଚେଞ୍ଜ କଲୁ। ପ୍ରଥମେ ଯିବା ଟିକେ କମ୍ ଭଲ, ତାପରେ ଯିବା ଯୋଉଟା ସବୁଠୁ ବେଶୀ ଭଲ। ଆଉ ଦୁଇଟାକୁ କମ୍ପାରିଜନ୍ କଲେ ଜଣାପଡ଼ିବ ଆକ୍ଚୁଆଲି କୋଉଟା ଭଲ ବେଶୀ। ଆଉ କ'ଣ, କାରରେ ଯାଉନୁ ଆମେ, ଟିକେ ଲୋକାଲ ଫିଲ୍ କରିବା ପାଇଁ ଲୋକାଲ ଗାଡ଼ିରେ ଯିବା। ତ ଇଏ ଆସିଗଲା ଟୋଟୋ।
ବସର କାଚ ନାହିଁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୋ ପଛପଟେ ଅଛି ଗୁପ୍ତା ବିରିୟାନୀ। ଆମେ ଯାଇକି ପ୍ରଥମେ ଆଗେ ବିରିୟାନୀ ଟେଷ୍ଟ କରିବା। ୟା ବିରିୟାନୀ ଟିକେ କମ୍ ଭଲ ବୋଲି ଆମେ ଶୁଣିବା ପାଇଁ ପାଇଲୁ ଆଉ ରିଭ୍ୟୁ ନେଇଛୁ। ଦେଖିବା, ଏଇଟା ଖାଇଲେ ଜଣାପଡ଼ିବ। ତାପରେ ଆମେ ସନା ବିରିୟାନୀ ଯିବା।
ପାର୍ସଲ হবে।
ଠିକ ଅଛି। ନର୍ମାଲ ଛୋଟିଆ ଦୋକାନଟେ, ଆଉ ଦୁଇ ସାଇଡ଼ରେ ସେମାନେ ପୁରା ପରମାନେଣ୍ଟ ଡାଇନିଂ ଟେବୁଲ୍ ବନା ହେଇଯାଇଛି। ଯେଉଁ ପରମାନେଣ୍ଟ ଡାଇନିଂ ଟେବୁଲରେ ତୁମେ ବସିବ, ଖାଇବ। ଆଉ କ'ଣ? एक मटन बिरयानी कर दीजिए और एक चिकन चाप कर दीजिए। तीन जन है ना, टेस्ट कर रहे हैं खाली घूम घूम के, इसलिए। हाँ, ମଟନ ବିରିୟାନୀ ଗୋଟେ ଚିକେନ ଚାପକୁ ଅର୍ଡର କରିଦେଇଛୁ। ସେଇଟା ଆସିଗଲା ପରେ ତାପରେ ଖାଇବୁ। ଆଉ କ'ଣ, ତ ସେ ଯଦି ଭଲ ଲାଗିବ ଜେନୁଇନଲି, ତାହେଲେ ଆମେ ଆହୁରି ମଗେଇ ଖାଇବୁ। କିନ୍ତୁ ଯଦି ଭଲ ନ ଲାଗିବ, ତାହେଲେ ବାକାରରେ, ମାନେ ବେକାରରେ ପଇସାଟା ୱେଷ୍ଟ କରିବା ତ ଠିକ୍ ହେବନି ନା? ଏ ଟେବୁଲଟା dining table, permanent dining table. ଚାପର colour ଓହୋ, ବଢ଼ିଆ ଦେଖାଯାଉଛି, ଶାନଦାର। ଏଇଠି ରାଇତା ଦିଅନ୍ତିନି। ଏ ଦେଖନ୍ତୁ ଆମର ମଟନ ବିରିୟାନୀ, ଆଉ ମଟନ ବିରିୟାନୀ ସାଙ୍ଗରେ ଚିକେନ ଚାପ। ମଟନ ବିରିୟାନୀରେ ମଟନ ଦୁଇ ପିସ୍ ଦେଉଛନ୍ତି ପର ପ୍ଲେଟ୍ରେ, ଆଉ କ୍ୱାଇଟ୍ ବିଗ୍, ବଡ଼ ବଡ଼ ପିସ୍ ଅଛି ନାଇଁ?
ରାଇସ୍ ବହୁତ।
ହେଭି ରାଇସ୍ ପୁରା ଏକଦମ। ମୋତେ ଏଇ ଚିକେନ ଚାପଟା ତ ମସ୍ତ ଦେଖାଯାଉଛି ପୁରା ଏକଦମ। ମଟନ ତାହେଲେ ଦେଖନ୍ତୁ ତା ପିସ୍, ଓ ପୁରା ସଫ୍ଟ, ପୁରା ସଫ୍ଟ, ଠିକ୍ ମିଶେଇବେ। ବଢ଼ିଆ ଲାଗୁଛି ତ। ଯୋଉ ଖିଲି ଖିଲିଆ ରାଇସ୍ ଆମେ କହୁନା, ଇଏ ସେଇଆ। ହାତରେ ବି ଦେଖନ୍ତୁ ତେଲ ନାହିଁ ବେଶୀ, ମାନେ ବେଶୀ ବି ଅଏଲି ନୁହେଁ, ଭଲ ଅଛି। ରାଇସ୍ ଖାଇକି ଦେଖିବା ରାଇସ୍ଟା କେମିତି। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଟେଷ୍ଟ।
ହଁ, ମାଛ।
Look at this.
ଓହୋ।
ଚିକେନଟା ପୁରା ସଫ୍ଟ ସଫ୍ଟ ଆଉ ତା ଟେଷ୍ଟ ବି ପୁରା ବାଲାନ୍ସ, ବଢ଼ିଆ ଲାଗିଲା। ଆଗ ଏମିତି ଧରିବେ, ସଫା, ତା ଭିତରେ କିଛି ନଥାଏ, ଖାଲି ମସଲା ଗୁଡ଼ା ଥିଲା, ପାଟିରେ ଲୁଣିଆ ହେଇଗଲା। ହଁ।
ଆଉ ଗୋଟେ ବଢ଼ିଆ ଟେଷ୍ଟ ହେଇଛି।
ଏଟା ବଢ଼ିଆ ହେଇଛି।
ତା ମସଲାଟା ଯାଇଛି।
225 है, 225।
225। बिरयानी का कितना है एक प्लेट का?
170।
170। और इसका?
चिकन चाप का 55 रुपया पीस।
ठीक है। ଗୁପ୍ତା ବିରିୟାନୀରୁ ଖାଇସାରିବା ପରେ ବର୍ତ୍ତମାନ ଆମେ ବାହାରିଛୁ ସାନା ବିରିୟାନୀକୁ। ଆଉ ରାସ୍ତା ବହୁତ ଗହଳି ଅଛି, ଆଉ ମୁଁ ଜାଣିଛି ଆପଣମାନଙ୍କୁ ବହୁତ ନଏଜ୍ ବି ହେଉଥିବ।
ମୁଁ ଭାବିନଥିଲି ଗୁପ୍ତା।
क्या लिखा है?
ସାନା ବିରିୟାନୀ।
ସାନା ବିରିୟାନୀ ଲେଖା है। ହଁ, ରେଡି ତାହେଲେ ଏଇଟା। ଆଉ କ'ଣ, ପ୍ରାୟ ଜାଗାରେ ବଙ୍ଗାଳୀରେ ଲେଖା ହେଇଛି, ତେଣୁ ଜାଣି ହେଉନି ଆକ୍ଚୁଆଲି ଜାଗାଟା ଜାଗା କେମିତି।
ଜାଣିକି ଖୁସି ଲାଗିବା କଥା। ଆମ ଓଡ଼ିଆରେ କିନ୍ତୁ ଓଡ଼ିଆ ଇଂଲିଶ ଲେଖିକି ମିଶିକି ମିଶାଇ ଦେବେ, ଆମେ ଇଂଲିଶ ଦେଖାଉଛି।
ମାନେ ଆମେ ଆସି ପହଞ୍ଚିଛୁ ସାନା ବିରିୟାନୀ, ଯୋଉଠିକି ଆମେ ଭାବୁଛୁ କି ବଢ଼ିଆ ବଢ଼ିଆ ଖାଇବା ମିଳିବ ବୋଲି। ଆଉ ସାନା ବିରିୟାନୀର ଭିତରକୁ ଯିବା ଏବଂ ଦେଖିବା ବିରିୟାନୀ ଆକ୍ଚୁଆଲି କ'ଣ ଅଛି। ମଟନ୍ ଏବଂ ଚିକେନ୍ ଦୁଇଟି ଯାକ ଟ୍ରାଏ କରିବା। ହାଣ୍ଡି ଦେଖନ୍ତୁ କଥା, 1, 2, 3, 4, 5, 6, ପୁରା ଅଲଗା ପ୍ରକାର। ଦୋକାନ ଦୁର୍ବଳ କିନ୍ତୁ ଖାଇବା ପ୍ରବଳ।
দেখতে তুমি ভাই বন্ধ করে দিলে।
क्या बात है!
Biryani, mutton biryani.
Fan ଗୁଡ଼ା ପାଇଁ ବ୍ଲୋ ହଉଛି। ବାବା, ତମ ଚଷମା, ଓହୋ, काले काले मुखड़े पे काले काले चश्मे।
ଆମେ କାଲେ କାଲେ ଚୁଷେ।
ମାନେ ଯେମିତି ଶୁଣିଲେ, ଏଇଠି ଆମେ ମଟନ୍ ବିରିୟାନୀ ବି ମଗେଇଲୁ, ଚିକେନ୍ ବିରିୟାନୀ ବି ମଗେଇଲୁ, ମଟନ୍ ଚାପ୍ ମଗେଇଲୁ, କାହିଁକି ସେଇଠି ଚିକେନ୍ ଚାପ୍ ଖାଇଥିଲୁ, ଏଇଠି ମଟନ୍ ଚାପ୍ ଖାଇବୁ। ଆଉ ଦେଖିବା ୟାର ଟେଷ୍ଟ କେମିତି କ'ଣ ଅଛି। ସେଠି ବଢ଼ାବଢ଼ି ହେଉଛି।
ये चिकन चाप दे दिया।
चिकन चाप तुम मंगाए नहीं थे? चिकन चाप नहीं चाहिए, मटन चाप चाहिए।
ମଟନ ଚାପ ଚାପ ଭଲ ହେଇନି, ବଞ୍ଚିଗଲୁ ଆମେ।
हाँ।
এটা তুললাম।
मटन चाप
এটা দিলে হবে, এটা
दादा, मटन चाप लेंगे बोले थे मटन चाप देनी थे। दादा, मटन चाप खत्म हो गया है, एक ही है।
और ये एक में मटन चिकन दोनों रख रहे हो क्या?
हाँ।
ଗୋଟେ ଜାଗାରେ ସେମାନେ ବନେଇ ଦେଇଛନ୍ତି ଚିକେନ୍ ଆଉ ମଟନ୍। ଏଇଟା ଚିକେନଟା ବୋଧେ?
ହଁ।
ये चिकन वाला है।
हाँ, चिकन वाला। और ये मटन बिरयानी, सबके साथ में अंडा दे रहे हो?
बिरयानी, मटन बिरयानी। ଆମେ ये तो चिकन है, तो चेंज करो।
सुनो सुनो, एक काम करो, उसको मत दो।
हाँ, ये चिकन है।
मत दो, मत दो, मत दो, वो इकट्ठे बना रहे हो ना, नहीं चाहिए।
कैंसिल कर।
क्या उसका कैंसिल कर दो।
हाँ, उसका कैंसिल कर दे रहे हैं।
ठीक है।
खाली खाली।
और एक थाली बस। ଅଲଗା ଅଲଗା ଟେଷ୍ଟ, ଅଲଗା ଅଲଗା ବାସ୍ନା, ପୁରା ଅଲଗା ଅଲଗା, ସବୁ ଅଲଗା ଅଲଗା ଅଛି। ଜବରଦସ୍ତ ପିସ୍, ପିସ୍, ବଢ଼ିଆ ପିସ୍ ପୁରା, ନାଇଁ ରେ? ରେଡ଼ି ଲାଗୁଛି ଏ ଟିକେ, ଆଉ ଟିକେ ଲାଇଟ୍ ଅଛି। ଏଇଟା ବନେଇବା ଷ୍ଟାଇଲ୍ ପ୍ରାୟ ସମସ୍ତଙ୍କ ସମାନ, ଆଉ କ'ଣ।
ଚିକେନ ଆଣ, ଟ୍ରାଏ କରିବା। ଏ ସିନୁ, ଚିକେନ ମଟନ ନବ?
ମଟନ୍ ଖାଇସାରିବା ପରେ ବର୍ତ୍ତମାନ ଚିକେନ୍ ଖାଇବାର ବାରି। ସତ୍ୟ ଭାଇ ବଗେରା ଖାଇସାରିଛନ୍ତି ଚିକେନଟା। କହିଲେ ଚିକେନ୍ ଯଦି ଖାଇବା ତାହେଲେ ମଟନ୍କୁ ଆଉ ଟିକେ ବେଶୀ ଭଲ ପାଇବା। ତ କେମିତି ଅଛି ଚିକେନ୍ ବିରିୟାନୀ ଆଉ ଖାଇଲେ ଜଣାପଡ଼ିବ। Let's have this. ତା ସାଙ୍ଗରେ ଟିକେ କାକୁଡ଼ି। ପୁରା ସାଦା ସାଦା, ସେମିତି କିଛି ଟେଷ୍ଟ ନାହିଁ। ତ ଭଲ ଲାଗିଲା ଚିକେନ୍?
ଭଲ ଲାଗିଲା, ମଟନଟା ଭଲ ଲାଗୁଛି।
ହଁ, ମଟନଟା ଆକ୍ଚୁଆଲି ଭଲ ଲାଗୁଛି, ଚିକେନଟା ଖାଲି ନର୍ମାଲ ନର୍ମାଲ ଅଛି, ମାନେ ସେ କଥା ନାହିଁ, ତା ଦେହରେ ସେ ଦାମ ନାହିଁ।
ମଟନଟା ଭଲ ଲାଗୁଛି, ଭଲ ଲାଗୁଛି। ଆଉ ୟା ଅପେକ୍ଷା ସେଇଟା ମୋତେ କାହିଁ ଟିକେ ବେଶୀ ଭଲ ଲାଗିଲା।
ଭଲ ଲାଗୁଛି, ଟେଷ୍ଟ ୟାର ଭଲ ଅଛି, କିନ୍ତୁ ତାଟା କ'ଣ ନା ଟିକେ ଖାଇ ହେଉଥିଲା, ଏଇଟା ଖାଇ ହେଉନି, ମୁହଁ ବାନ୍ଧୁଛି। ମଟନ୍ 190 और ଚିକେନ?
190। 130।
130। ସନା ବିରିୟାନୀ ତ ଖାଇଥିଲୁ। ସନା ବିରିୟାନୀରେ ମଟନ୍ ବିରିୟାନୀ ଆମକୁ ପଡ଼ିଲା 190 ଟଙ୍କା ଏବଂ ଚିକେନ୍ ବିରିୟାନୀ ପଡ଼ିଲା 130 ଟଙ୍କା। ବର୍ତ୍ତମାନ ଆମ ଟାଇମ୍ ହେଇଛି ଆଉ ଗୋଟେ ମିଠା ଦୋକାନକୁ ଯିବାର। ଦୁଇଟି ଜାଗାରେ ବିରିୟାନୀ ଖାଇସାରିବା ପରେ ବର୍ତ୍ତମାନ ଆମ ମୁହଁକୁ ମିଠା କରିବା ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? ଗଣେଶ ମିଷ୍ଟାନ ଦୋକାନରେ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ବହୁତ ଅସୁବିଧା ହେଉଛି କ'ଣ ନା ସବୁ ଦୋକାନର ଉପରେ କୋଉଠି ଇଂଲିଶରେ ଲେଖା ହେଇନି, ସବୁ ଜାଗାରେ ବଙ୍ଗାଳୀରେ ଲେଖା ହେଇଛି। ତ ବାଂଲାରେ ଯେଉଁଥିପାଇଁ ଲେଖା ହେଇଛି, ଯେଉଁଥିପାଇଁ ଜାଣି ହେଉନି କି ଏକ୍ଜାକ୍ଟଲି ଆମେ କୋଉଠି ଅଛୁ, କ'ଣ କରୁଛୁ, କ'ଣ ଦୋକାନର ନାମ। ସମସ୍ତଙ୍କୁ ଖାଲି ପଚାରି ପଚାରି ଯିବା ପାଇଁ ପଡ଼ୁଛୁ, ନହେଲେ ଗୁଗୁଲ ଲୋକେସନରେ ମାରିକି ଆସିବା ପାଇଁ ପଡ଼ୁଛି। ତେଣୁ ମୁଁ ବି ଆପଣମାନଙ୍କୁ ଏକ୍ଜାକ୍ଟ ଲୋକେସନ ବିଷୟରେ ତ କହିପାରୁନାହିଁ, କିନ୍ତୁ ବାସ୍ ସେତିକି କହିଦେଇପାରିବି, ଆପଣମାନେ ବି ଯଦି କେବେ ଏଇଠି ଆସିବେ ବର୍ଦ୍ଧମାନ ପଟେ, ତାହେଲେ ଗଣେଶ ମିଷ୍ଟାନ ଭଣ୍ଡାର ମାରିଦେବେ, ଆପଣଙ୍କୁ ମିଳିଯିବ। ଆଉ କ'ଣ? ଆଚ୍ଛା, ସୀତାଭୋଗ।
ये वाला सीताभोग छाना का चावल तैरी का।
चावल से बनता है।
चावल को लगेगा। ଚାଉଳ ଏତେ ଲମ୍ବା ଲମ୍ବା।
ଏ ଚାଉଳ ଇଏ କରାଯାଇଛି ନା?
ଫ୍ରାଏ କରାହେଇଛି, ଛାଣି ଦିଆହେଇଛି।
ନା ନା ନା, ତାକୁ ବତରା ହେଇକି।
କେତେ ଲମ୍ବା ଚାଉଳ? আমাদের ইউটিউব চ্যানেল নাকি?
हाँ जी।
কোন চ্যানেল ইউটিউব?
एंकर शुभम।
করে দেবে নাকি আমার?
हाँ जी।
সাবস্ক্রাইব করবো।
हाँ जी।
ସେଇଠି କିନ୍ତୁ ଖାଇବା।
କୋଉଠି?
ସେଇଟା ଆଗରେ ମୁଁ ଦେଖିକି ଆସିଲି ଅଟୋରେ।
କ'ଣ ଖାଇବ ଆଉ?
ମିହିର ଦାନା, ମିହିର ଦାନା, ମିହିର ଦାନା।
ମିହିର ଦାନା। ଆରେ, ଆମ ମିହିର ଦାସ ନୁହେଁ ତ?
ମିହିର ଦାନା।
ମିହିର ଦାସ ଆଉ ନାହାନ୍ତି ଆମ ଭିତରେ, କିନ୍ତୁ ଲେଜେଣ୍ଡାରୀ ଆକ୍ଟର, ବଢ଼ିଆ ଲୋକ। ଆସିଗଲା ମିହିର ଦାନା।
ଭାଇ, ମାର୍କେଟ ମୁଁ ଦେଖିକି ନ ଖାଇକି ମୁଁ କହୁଛି ମାର୍କେଟ। ଖା।
ବଢ଼ିଆ ମାର୍କେଟ ଯାହା କହିଲ, ଏତେ ବଢ଼ିଆ ଆଉ କାହିଁ କହୁଛ? ବିଲକୁଲ ବି ନୁହେଁ, ସେମିତି ନୁହେଁ, ନର୍ମାଲ ଚଳିବ।
ये 40 रुपया सब।
ମିହିଦାନା?
ना, सीताभोग।
ଆଚ୍ଛା।
और
38 ଟଙ୍କା ମିହିଦାନା। ରସଗୋଲା ବି ଟିକେ ଟ୍ରାଏ କରିଦେବା।
ये रसगुल्ला, अच्छा रसगुल्ला।
ଆଚ୍ଛା ରସଗୋଲା।
ହଁ।
ଜଣା ପଡୁଛି କେତେ ଭଲ।
देखेगा, खाएगा।
ଦେଖା ଦେଇଛି, ଜଣା ପଡୁଛି।
ଓଡ଼ିଶା ରସଗୋଲା ନା?
କାମ ନୁହେଁ, କାମ ନୁହେଁ, ଜଣା ପଡୁଛି କାମ ନୁହେଁ। ଏ 2 ଟଙ୍କିଆ ରସଗୋଲା ଆମ ସିଆଡ଼େ ଚିରୁନରେ।
ଏ କେତେ ଟଙ୍କା?
रसगुल्ला कितने करके है? 5 रुपया। ଟଙ୍କା ଲେଖା ଦେଲେ ବି ଖାଇବେନି ଆକୁ। ଏ ଭାଇ, ପୁରା ଚିନି ରେ, ପୁରା ଚିନି। ପାଟି ପୁରା ବେକାର ହେଇଗଲା। ବେକାରିଆ ରସଗୋଲା, ପୁରା ପୁରା ବେକାର ରସଗୋଲା।
ପାଖ ହବ।
କୋଉ
ସତ କଥା କହୁଛି, ଓଡ଼ିଶା ରସଗୋଲାଟା ଓଡ଼ିଶାର।
ବେଷ୍ଟ ରସଗୋଲା ଆମର ହେଲା। ବର୍ତ୍ତମାନ କିଛି ବାଟ ଆଗକୁ ଆସିବା ପରେ ଆମକୁ ମିଳିଲା ହ୍ୱାଇଟ୍ ହାଉସ୍। यहाँ पे क्या मिलता है?
ଦହି।
दही मिलता है, तो हम दही खाएंगे। हाथ धो के दही खाओ। Thank you. ମିଠା ଦହି ଖାଇବା ଆଉ ଭଲ ତ ହେଇଛି ଜଣା ପଡୁଛି। ଓ, ପୁରା ଏକଦମ ଚେକା ଦହି ଆଉ।
ଏଇଟା ଖାଉ।
ଓହୋ ଓହୋ ହୋ ଓହୋ ହୋ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ପୁରା କମ୍ପ୍ଲିଟ୍ କଲା ଆମ ଜର୍ଣ୍ଣିଟାକୁ ଆଜିର। ଏଇଟା ଚୁଳି ମାରିଦେଲା ପୁରା।
ଛୁଙ୍କ ମାରିଦେଲା, ଲାଷ୍ଟ ଛୁଙ୍କ ମାରିଦେଲା।
ଏଇଟା ବଢ଼ିଆ ହେଇଛି। ଓ, ଲଭଲି, ଲଭଲି, ଲଭଲି। ଆଉ ଯେତେ ଯାହା ଖାଅ ଇଏ ଆଜ୍ଞା କଲିକତିଆ ରସଗୋଲା ରସଗୋଲା ନ ହେଇକି ଦହି ଦହି ହେଇଥିଲେ ବେଶୀ ଭଲ ହେଇଥାନ୍ତା।
କଣ କିଛି ପାଇଁ ସୋଦିବ, କିଛି ପାଇଁ ଦେଖୁଛୁ, ସବସ୍କ୍ରାଇବର ଗାଳି ଦବ।
ଏ ଭାଇ, ଥାଉ ଥାଉ। ଆମର ଯେମିତି ରସଗୋଲାଟା ସବୁ ଜାଗାରେ ବଢ଼ିଆ, ପୁରା ଷ୍ଟାଣ୍ଡାର୍ଡ଼ ଅଛି। ଏଠି ସବୁ ଜାଗାରେ ରସଗୋଲା ଭଲ ନୁହେଁ, କିଛି କିଛି ଜାଗାରେ ରସଗୋଲା ଭଲ, କିନ୍ତୁ ଦହିଟା ପ୍ରାୟ ସବୁ ଜାଗାରେ ଆମେ ଖାଇଲୁଣି ଠିକ୍ ଠାକ୍। କିଲୋ ହେଉଛି 180 ଟଙ୍କା ଦହି, ମିଠା ଦହି। ଆଉ ଆମେ ଛୋଟଟା ଖାଇଲୁ, ଯେଉଁଟାକି 20 ଟଙ୍କା ଗୋଟା ପଡ଼ିଲା। ରାସ୍ତାରେ ଗଲାବେଳେ ବର୍ଦ୍ଧମାନର ସବୁଠୁ ବଡ଼ ମଲ୍ ବିଗ୍ ବଜାର ମଲ୍ ଆମକୁ ଦେଖାହେଲା। ତେଣୁ ଆମେ ଭାବିଲୁ ଗୋଟେ ଥର ଭିତରକୁ ଯାଇକି ବୁଲିକି ପଳେଇ ଆସିବେ, କେମିତି କ'ଣ ତା ଭିତରେ ସିନ୍ ଅଛି। ଆଉ ପଶୁ ପଶୁ ସତ୍ୟ ଭାଇ ଆଉ ସେ ନୁହେଁ, ଦୁଇ ଜଣଙ୍କ ପାଇଁ ଲୁଗାପଟା ଖୋଜିବା ଆରମ୍ଭ କଲେ। ତମ ସାଇଜ୍ରେ ମିଳିବନି ରେ ଭାଇ, କାହିଁକି?
ଏଇ କଲର ଭଲ ଲାଗୁନି।
ଦେଖିନି ଆଉ ମିଳିବ।
ସାର୍ଟ ଦେଖ, ସାର୍ଟ।
ये सबका प्राइस कितना क्या है?
प्राइस है 1700 रुपया।
1700। ପୁରା ରେଡ଼ି ହେଇଛି ନେପଚୁନ୍, ତାପରେ ଆସିବ ପ୍ଲୁଟୋ।
ସେ ନାଚ ନାଁଟା କେମିତି କ'ଣ ଭାବି ଦିଅନ୍ତି? ଗୋଟେ ଭଲ ପ୍ରିଣ୍ଟ କରୁନାହାନ୍ତି।
ଏଇଟା ଭଲ ହେଇଛି, ଏଇଟା ପୁରା ରିଙ୍ଗଚିଙ୍ଗ ରିଙ୍ଗଚିଙ୍ଗ ହେଇଛି।
ସେ ପ୍ରାଇସ୍ କେତେ ନାହିଁ?
ଚିକ୍ ଚିକ୍ ମାରୁଛି ପୁରା।
ज़्यादा बोल रहा है।
BC road. Thank you so much. आपका नाम बताइए।
राणा।
राणा जी, बहुत बहुत शुक्रिया। मुझको माफ करना, मैं दीवानी सी हो गई। शिनू भाई, तुमको मानियो।
सिनू।
शिनू भाई, नहीं जाओ, आंखें बंद करिए।
भाई, तू ने ହେଲା।
से आपने बाहर उनको पहना है, अच्छा, हम चाहते हैं अंदर में इनको पहना है।
इससे बड़ा नहीं है?
ପିନ୍ଧିଲେ ହବନି, ଏକ୍ସେଲ ଅଛି ନା।
କଳାଟା ହବ, ଏଇଟା ହବ। ଏଇଟା ବୁଲି ବୁଲି ଏତେ ଜାଗା ଖାଇ ଖାଇକା ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ବାହାରେ ଏତେ ଗରମ ହେଉଛି, ଆଉ କ'ଣ ହିଁ କହିବା। ଖାଇବା ମସ୍ତ ଲାଗିଲା। କେମିତି କ'ଣ ଲାଗିଲା ବାକି ସମସ୍ତଙ୍କୁ?
ମତେ ଖାଇବା ବହୁତ ବଢ଼ିଆ ଲାଗିଲା, କିନ୍ତୁ ଆମେ ଯୋଉଟା ଭାବିଥିଲୁ ଭଲ ନଥିବ ବୋଲି, ସେଇଟା କିନ୍ତୁ ଏକ ନମ୍ବର ନେଇଗଲା। ଦୁଇ ନମ୍ବରଟା ଆମର ସନା ନା ସାନା ବିରିୟାନୀ?
ସାନା ବିରିୟାନୀ।
ସାନା ବିରିୟାନୀ ଦୁଇ ନମ୍ବରକୁ ପଳେଇଛି।
ପ୍ରକୃତରେ ଆଜ୍ଞା, ମାନେ ଯୋଉଟା ମଟନ ବିରିୟାନୀ ଆମେ ଗୁପ୍ତାରେ ଖାଇଲୁ, ତାର ମଜା କିଛି ଅଲଗା ଥିଲା। ବଢ଼ିଆ ଲାଗିଲା ପୁରା, ମାନେ ପୁରା ଲାଇଟ୍, ଆଉ ସେଟା ପାଟି ଭିତରେ ରହିଲା, ମାନେ ଲାଗିଲା ହଁ ବିରିୟାନୀ ଖାଇଲୁ ବୋଲି, ହାଲକା ଲାଇଟ୍। କିନ୍ତୁ ତାପରେ ଯୋଉ ସନା ବିରିୟାନୀଟା ଖାଇଲୁ, ସେଟା ବହୁତ ହେଭିଟା, ମାନେ ତାରି ଭଳିଆ ଥିଲା ପାଖାପାଖି, କମ୍ପାରିଜନ କରିବା କଷ୍ଟ ଥିଲା କିନ୍ତୁ।
ମତେ ଟିକେ ମଟନଟା ଟିକେ ଘୃଣା ଲାଗିଲା, ଖାଇବା ପାଇଁ ଇଚ୍ଛା ହେଲାନି କାହିଁକି।
ମୁଁ ତ ମଟନ ସେମିତି ବିଶେଷ ଖାଇଲିନି ସେଠି, କିନ୍ତୁ ଠିକ୍ ଠାକ୍ ଥିଲା ଯେ ସେଟା ଗୋଟେ କେମିତି ଅଲଗା ଲାଗୁଥିଲା।
ଛାଡ଼, ଏଇ ଜାଗାରେ ସେମିତି ହେଇଥିବ ଆଉ।
ହଁ, ହେଇଥିବ, କିନ୍ତୁ ଦିଟା ଯାକ ହିନ୍ଦୁ ଦୋକାନ, ଗୋଟେ ଗୁପ୍ତା ଆଉ ଗୋଟେ କର୍ମାକର। ଠିକ ଅଛି, ସନା ଯୋଉଟା ତାର ଟାଇଟଲ ହେଉଛି କର୍ମାକର। ଦୁଇଟା ଯାକ ହିନ୍ଦୁ ହୋଟେଲ। ତେଣୁ ସେ ହିନ୍ଦୁ ହଉ ମୁସଲମାନ ହଉ, କିନ୍ତୁ ସେମିତି କରିବେନି କି ଖାଇବା ସାଙ୍ଗରେ କେହି ଏମିତି କରନ୍ତିନି ବୋଲି ଆମେ ଜାଣିଛୁ, କାହିଁକିନା ଏତେ ସାରା ହୋଟେଲ ଆମେ ବୁଲୁଛୁ। ଖାଇବା ମଟନ ହିଁ ଥିଲା।
ମଟନ ଥିଲା, ମଟନ।
ଖାଇବା ସାଙ୍ଗରେ କେହି ଏଠି ଗଣ୍ଡଗୋଳ କରିବେନି। ଏଇଠି କ'ଣ ଅଲ୍ ଓଭର ୱାର୍ଲଡରେ କେହି ଠକିବେନି ଆପଣଙ୍କୁ।
ହଁ, ହଁ।
ଭଲ ଜାଗା, ରେପୁଟେଡ୍ ଜାଗା, ଯାହାର ନାଁ ଅଛି, ଯାହାର ଠିକଣା ଅଛି, ଯାହାକୁ ଲୋକମାନେ ଜାଣିଛନ୍ତି। ତମକୁ କେମିତି କୋଉଟା ଭଲ ଲାଗିଲା?
ମୋତେ ଫାଷ୍ଟଟା ଭଲ ଲାଗିଲା। ଆଉ ଫାଷ୍ଟ ଯୋଉ ବିରିୟାନୀଟା ମସ୍ତ ଲାଗିଲା।
ଆଉ ରସଗୋଲା ବିଷୟରେ?
ମଟନଟା ପୁରା ସଫ୍ଟ ଲାଗିଲା। ଫାଷ୍ଟ ଯୋଉ ଆମେ ଖାଇଲୁ, ମଟନଟା ପୁରା ସଫ୍ଟ ଲାଗିଲା।
ସିଝିଥିଲା ବଢିଆ ନାଇଁ?
ବଢିଆ ସିଝି।
ଆଉ ଏଇଟା ଟିକେ ରହିଥିଲା ଆଉ ମାନେ ସେଇଟା ବି ସିଝିଥିଲା, କିନ୍ତୁ ସେଇଟା ଟିକେ ଅଲଗା ପ୍ରକାର ଲାଗିଲା, ମାନେ ହେଭି ଲାଗିଲା ଟିକେ।
ରସଗୋଲାଟା କିନ୍ତୁ ଓଡ଼ିଶାର।
ରସଗୋଲା, ଆମ ରସଗୋଲା best।
ଆମେ ସବୁବେଳେ ବୁଲୁଛୁ, ରସଗୋଲାଟା।
ଆମ ରସଗୋଲା ଆକ୍ଚୁଆଲିରେ ବଢିଆ ରସଗୋଲା ହେଲା। ଏଇଠି କ'ଣ ନା କି କୋଉ କୋଉ ଜାଗାରେ ଆଜ୍ଞା, ହଁ, କଲିକତାର ବେକ୍ଡ ରସଗୋଲା ଭଲ।
ରସଗୋଲା ତ ମୁଁ କଲିକତା ଖାଇନି କେବେ।
Bag rasgulla. କଲିକତା ଖାଇନ?
ମତେ ମିଠା ଦହି ଭଲ ଲାଗେ କଲିକତା।
ମିଠା ଦହି କଲିକତାରେ ବଢିଆ।
ମିଠା ଦହି ବଢିଆ ଲାଗିଲା।
ଆକ୍ଚୁଆଲିରେ ଆମେ କହୁଛୁ ମିଠା ଦହିଟା କଲିକତା କହିବା କଥା କି ଆମର ମିଠା ଦହି କଲିକତାର, କୋଲକାତା ଏ ମିଠା ଦହି, ମିଷ୍ଟି ଦହି ଏମିତି କହିବା କଥା। ରସଗୋଲା ଓଡ଼ିଶା ଏ ଏମିତି କହିବା କଥା। ଆମ ଓଡ଼ିଶାର ଭାଇ ରସଗୋଲା ଯୋଉଠି ଖାଆନ୍ତୁ, ଯୋଉ ଗାଁ ଗହଳି ସହର ସାହି ପଡ଼ିଶା କୋଉଠି ବି ଯାଆନ୍ତୁ, ଘରେ ବି ତିଆରି କରନ୍ତୁ, ସେ ରସଗୋଲା ଆମର ବଢିଆ ରସଗୋଲା।
ସୋ ବର୍ଦ୍ଧମାନ ଛୋଟିଆ ଜାଗାଟେ, କିନ୍ତୁ ଏଇଟା ଗୋଟେ ଡିଷ୍ଟ୍ରିକ୍ଟଟା, ଆଉ ଏଇ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନିଜେ ବର୍ଦ୍ଧମାନ। ଏ ଜାଗାରେ ତ ଦୁଇ ତିନିଟା ଭଲ ଜାଗା ଅଛି। ଯେତିକି ଜାଗା ଥିଲା ଆମେ ତ 2-3 ଘଣ୍ଟାରେ କଭର ଅପ୍ କରିଦେଲୁ। ଆଉ ଯଦି କିଛି ନୂଆ ନୂଆ ଜାଗା ଅଛି ଯେଉଁଟାକି ଆପଣମାନେ ଜାଣିଛନ୍ତି, ଆମେ ଜାଣିନାହୁଁ, ତାହେଲେ ଆମକୁ ସଜେଷ୍ଟ କରନ୍ତୁ। ଭବିଷ୍ୟତରେ ଭଗବାନଙ୍କ ଇଚ୍ଛାରେ ଯଦି କେବେ ପୁଣି ଥରେ ଏଇଠି ଆସିଲୁ, ତାହେଲେ ସେସବୁ ଜାଗାକୁ ଯିବ ଖାଇବା, ଆଉ କ'ଣ। ଆଉ ଯଦି ଆପଣମାନେ ବର୍ଦ୍ଧମାନରୁ ୟା ଫିର ଆଖପାଖ ଏରିଆକୁ ଆପଣମାନେ ବୁଲିଛନ୍ତି, ବର୍ଦ୍ଧମାନ ପୂର୍ବରୁ ଆସୁଛନ୍ତି, ତାହେଲେ ତା ବିଷୟରେ ବି କମେଣ୍ଟ ଲେଖି ଆମମାନଙ୍କୁ ଜଣେଇବେ। ମୁଁ ଶୁଭମ।
ସତ୍ୟ।
ସିନୁ।
ଦେଖା ହବା ପୁଣି ଥରେ ନୂଆ ଭିଡ଼ିଓରେ। Till then, take care, bye, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସତ୍ୟ। ଶୁଭମ ଆଜି ନାହିଁ, ମୁଁ ସତ୍ୟ ଅଛି। ମୋ ପାଇଁ ଆପଣ ବ୍ଲଗ୍ ଦେଖିବେ। କ'ଣ ଯାତ୍ରା କରିବେ ଏଥିରେ?
କିଛି କରିନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସତ୍ୟ। ଭାବୁଥିବେ ଶୁଭମ ନାହିଁ। ଠିକ୍ କଥା, ଶୁଭମ ନାହିଁ, ସେ ଖାଇବାକୁ ଯାଇଛି। ମୋତେ ଭୋକ ଲାଗିଲାଣି, ମିଶି ଯିବୁ ଖାଇବା ପାଇଁ। ନାଇଁ, ମିଛ କଥା, ଶୁଭମ ମୋ ସାଇଡ଼ରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସତ୍ୟ, ସରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ। ଆମେ ଆଜି ଯାଉଛୁ ଭାରି କ'ଣ କୁଆଡ଼େ ଯାଉଛୁ ଆମେ?
ଆମେ ଯାଉଛୁ ବର୍ତ୍ତମାନ ଭଲ ଭଲ ଜାଗା ଖାଇବା ପାଇଁ।
ହଁ।
ବିରିୟାନୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ।
ଆଶା କରୁଛି
ଆଶା କରୁଛି ଆପଣମାନେ ସବୁ କାହିଁ କହିଲ ମଝିରେ?
ହଉ, ଆରାମ କହିଦେ, ତମେ ଛାଡ଼ିଯିବ କାଳେ, ତମେ ମନେ ପକେଇଦେଲି। ଚାଲ ଚାଲ ଆଉ।
ଆଉ ଆଜି ଆମେ ବାହାରିଛୁ ଖାଇବା ପାଇଁ। କ'ଣ ଖାଇବା ପାଇଁ ଜାଣିନି।